ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ମିନି ବ୍ଲଗ୍କୁ। ତ ଆଜି ଥିଲା ରବିବାର ଆଉ ତା ସହିତ ଖୁଦୁରୁକୁଣୀ ପୂଜା। ଆମେ ଏଠି ସକାଳୁ ସକାଳୁ ଉଠି ସମସ୍ତେ ଫୁଲ ତୋଳିବାରେ ବ୍ୟସ୍ତ। ଆପଣମାନେ ଭୋରୁ ମାନେ 3ଟା 4ଟାରୁ ଉଠି ଫୁଲ ଚୋରି କରୁଥିବେ, କିନ୍ତୁ ଆମେ ଦିନ 7ଟାରେ ଉଠି ଫୁଲ ତୋଳୁଛୁ। ଫୁଲ ତୋଳି ସାରି ଆମେ ଆସିଥିଲୁ ଏଠି ଆମର ପୂଜା ଜାଗାକୁ। ଯେମିତିକି ପୂର୍ବ ବ୍ଲଗ୍ରେ, ଯେଉଁ ଖୁଦୁରୁକୁଣୀ ବ୍ଲଗ୍ରେ କହିଥିଲି କି ଆମେ 17 ତାରିଖ ଦିନ କହିଥିଲୁ ମିସ୍ତ୍ରୀକୁ, ସେଥିଲାଗି ଆମର ସେ ତିଆରି କରିନଥିଲେ। ଆଉ ଇଏ ହେଉଛନ୍ତି ଆମର ବଡ଼ ଠାକୁର, ଯେଉଁଟାକି ତିଆରି ହେଇନାହାନ୍ତି, ଆଉ ଇଏ ହେଉଛନ୍ତି ଛୋଟ ଠାକୁର, ଆଉ ଜଣେ ନେବେ। ତ ସେଠି ଟିକେ ଠାକୁରଙ୍କୁ ଦେଖିଦେଇକି କେମିତି କ'ଣ ହେଲେ, କେଉଁ ଯାଏ ଗଲେ, ସେତିକ ସାରି ଆମେ ପଳେଇ ଆସିଥିଲୁ। ଆଉ ଆଜି ଥିଲା ସଂକ୍ରାନ୍ତି, ସେଥିଲାଗି ଆମେ ମହାଦେବଙ୍କର ଦିବ୍ୟ ଦର୍ଶନ କରିଥିଲୁ। ମହାଦେବଙ୍କ ଦର୍ଶନ ପରେ କାଳିଆର ଦର୍ଶନ ସାରିକି ଘରକୁ ଆସିଥିଲୁ। ଏଠି ମିସ୍ତ୍ରୀ ଆହୁରି ଅଧା କରିସାରିଲେଣି ଆମର। ତାପରେ ମୁଁ ଘରକୁ ଆସି ଖାଇଥିଲି ଏଇସବୁ ଆଇଟମ୍। ଖାଇବା ପିଇବା ସାରି ଆମେ ଯାଇଥିଲୁ ଫୁଲ ଗୁନ୍ଥିବାକୁ, ଆଉ ଏଠି ମୁଁ ଫୁଲ ଗୁନ୍ଥୁଛି। ଆଉ ମାଆଙ୍କ ପାଇଁ ମୁଁ ଏଇ ସୁନ୍ଦର ମାଳଟି କରିଥିଲି। ଆଉ ମୁଁ ଏକା ଏଠି ମାଳ ଗୁନ୍ଥୁନଥିଲି, ଏଠି ସମସ୍ତେ ବି ପ୍ରେଜେଣ୍ଟ ଥିଲେ। ଆଉ ଆମକୁ ଏଣ୍ଟରଟେନମେଣ୍ଟ କରିବାକୁ ଆସିଯାଇଥିଲା ଆମ କୁନୁ।
Hi hi. Flying kiss, flying kiss.
ମୁଁ ଏଠି ମାଆଙ୍କୁ ରେଡ଼ି କରାଉଛି, ମାନେ ଯେଉଁ ଆଖି ନାକ ହୁଏ ସେସବୁ ସଜ କରାଉଛି ତାଙ୍କୁ। ଆଉ ମାଳଚୂଳ ବି ଆମର ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଏଠି ସୋନାଲ ଦିଦି ପୁରା ସୁନ୍ଦର ଚିତା ପକେଇ ଦେଇଛି। ଆଉ ଆମର ଠାକୁର ବି କମ୍ପ୍ଲିଟ୍। ଏଠି ମୁହଁ ଲୁଚା ହେଇଛି। ସନ୍ଧ୍ୟାବେଳେ ଆମେ ପୂଜା କଲାବେଳେ ଏଠି ମୁହଁ ଖୋଲୁଛୁ। ତାପରେ ଆମେ ମାଆଙ୍କ ପୂଜା ଆରମ୍ଭ କରିଥିଲୁ।
ଗୋବିନ୍ଦ ଶଙ୍ଖ ଚକ୍ରବାହ ଅଶେଷ ବ୍ରହ୍ମ।
ମୁଁ ବହି ଅଧା ପଢ଼ିକି ଆସି ଏଠି ଭୋଗ ପାଇଁ ଫଳ ସବୁ କାଟୁଛି। ଭୋଗ ବି ଆମର ପୁରା ରେଡ଼ି ହେଇଯାଇଛି। ଆଉ ଶେଷରେ ମାଆଙ୍କର ଆଳତି ସାରି ଆମେ ଘରକୁ ଆସିଥିଲୁ। ସୋ ଗାଇଜ୍, ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।